ଏ ଅଞ୍ଚଳର ବିକାଶ ପାଇଁ ତାଳଚେର କଣିହାଁ ବିକାଶ ମଞ୍ଚ ଉତ୍ସର୍ଗୀକୃତ। ଆଉ ବର୍ତ୍ତମାନ ଆଜି କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ସବୁ ଗାଁର ନିମନ୍ତ୍ରିତ, NTPC ଠାରୁ ଆରମ୍ଭ କରି ହରିଚନ୍ଦନପୁର ପର୍ଯ୍ୟନ୍ତ ଆମକୁ ନିମନ୍ତ୍ରିତ ହେଇଛି। ତା ସହିତ ମସୁଣୀହତା ଗ୍ରାମର ବି ନିମନ୍ତ୍ରିତ ହେଇଛି। ଏ ଅଞ୍ଚଳର ଏତେ ସମସ୍ୟା ଲୋକ ଆମକୁ ଜଣାଉଛନ୍ତି, ଯେଉଁଟାକି ପ୍ରଥମ ସମସ୍ୟା ହେଲା ରାସ୍ତା। ରାସ୍ତା ପାଇଁ ଆମ ସାରା ତାଳଚେର ପୁରା ଭୟଭୀତ। ଏ ରାସ୍ତାରେ କେମିତି ଆମେ କଣିହାଁରୁ ବଅଁରପାଳ ପର୍ଯ୍ୟନ୍ତ ଯିବା ଓ କଟକ ଭୁବନେଶ୍ୱର ଯିବା, ତା ପାଇଁ ସମସ୍ତେ ଭୟଭୀତ ହେଇ ଅଛନ୍ତି। ଆଉ ତାକୁ କେମିତି ଦୂରୀକରଣ କରିବା, ତା ପାଇଁ ଆମେ ସମସ୍ତେ ବର୍ତ୍ତମାନ ସଂକଳ୍ପ ଆଉ ସଂକଳ୍ପବଦ୍ଧ, ସବୁ ଗାଁରେ ବି ସଂକଳ୍ପବଦ୍ଧ ଯେ ଆମେ ଆମର ସୁରକ୍ଷା, ରାସ୍ତାରେ ଯିବା ପାଇଁ ସୁରକ୍ଷା ଯେଉଁ, ତାକୁ କେମିତି ସୁରକ୍ଷା କରିବା, ତା ପାଇଁ ବର୍ତ୍ତମାନ କୌଣସି ଏଇ ସଂଗଠନ ମାଧ୍ୟମରେ ଆଗକୁ ନିର୍ଣ୍ଣୟ ଆମେ କରିବା। ତ ଏଥିପାଇଁ ଆମେ ଆମର ସଭାପତି ଆଉ କର୍ମକର୍ତ୍ତା ସମସ୍ତେ ସବୁ ଗାଁର ମେଢ଼କୁ ବୁଲି ଭଗବାନଙ୍କୁ ଦର୍ଶନ କରି ଏବେ ଗନ୍ତବ୍ୟ ପଥକୁ ଅଗ୍ରସର ହେଉଛୁ। ଧନ୍ୟବାଦ।
ମୁଁ ଦେବେନ୍ଦ୍ର ସିଂ, କଣିହାଁ ତାଳଚେର ବିକାଶ ମଞ୍ଚର ସଭାପତି। ଆଜି ଆମକୁ ଗୁଡ଼ାଏ ପଞ୍ଚାୟତ, ଗୁଡ଼ାଏ ଗାଁ, ଗୋଟେ ଗାଁ ଆମକୁ ଡାକିଥିଲେ, ରାସ ପୂର୍ଣ୍ଣିମାର ଉତ୍ସବକୁ ନିମନ୍ତ୍ରଣ କରିଥିଲେ। ଆମ କମିଟିର ସବୁ କର୍ମକର୍ତ୍ତା କିଛି ଆମେ ସାଙ୍ଗରେ ଆସିଥିଲୁ ଏବଂ ତାଙ୍କର ଏତେ ମାନେ ଆମ ପ୍ରତି ଭଲ ପାଇବା ଦେଖିକିନା ଆମେ ବହୁତ ଖୁସି ବି ଯେ ପ୍ରତି ଗାଁରେ ଆମକୁ ବହୁଳ ଭାବରେ ସେମାନେ ଗ୍ରହଣ କରୁଛନ୍ତି ଏବଂ ସେମାନଙ୍କର ଗୋଟିଏ ଜିନିଷ ଯେ କଣିହାଁର ବିକାଶ। ତେଣୁ ଆମେ ଆମ କମିଟି ତରଫରୁ ଆମେ ଦୃଢ଼ ନିଶ୍ଚିତ ନେଇସାରିଛୁ ଯେ ଆଗାମୀ ଦିନରେ କଣିହାଁବାସୀଙ୍କ ପାଇଁ ଆମେମାନେ କିଛି ଭଲ କାମ କରିବୁ। ସେଥିରୁ ଏକ ନମ୍ବର କାମ ରହେ ଆମ ରାସ୍ତା। ରାସ୍ତା ଯେଉଁ ରାସ୍ତାର ଯେଉଁ ଅବସ୍ଥା ଅଛି, ତାକୁ ଦୂର କରିବା ପାଇଁ ଆମର ବହୁତ ଶୀଘ୍ର କିଛି ଗୋଟେ ପଦକ୍ଷେପ ନେବା ପାଇଁ ଚାହୁଁଛୁ। ଆଉ ଏଇ ପଦକ୍ଷେପରେ ପ୍ରତି ଗାଁର, ପ୍ରତି ପଞ୍ଚାୟତ ଲୋକମାନେ, ପ୍ରତି ଗାଁର ଲୋକମାନଙ୍କୁ ସପୋର୍ଟ କରିବେ ଏବଂ ସେମାନଙ୍କୁ ବାରମ୍ବାର କହୁଛନ୍ତି ଯେ ଆପଣ କରନ୍ତୁ, ଆମେ ଆସିବୁ। ଏବଂ ଆଗକୁ ଏଇ ରାସ୍ତାଘାଟ ପାଇଁ ଗୋଟେ ବିରାଟ ଧରଣର ଅନୁଷ୍ଠାନ ପାଇଁ ଯାଉଛି, ଯେଉଁଥିରେ କି ଆମର ଆଖ ପଞ୍ଚାୟତର ସବୁ ଲୋକମାନେ ଆମକୁ ମାନେ ସାମିଲ ହେବେ ଏବଂ ଆନ୍ଦୋଳନକୁ ଆଗକୁ ନେଇଯିବୁ ଆମେ।